ଗାଇଜ୍, ଗୁଡ୍ ଇଭିନିଂ। ଆମେ ଆଜି ସନ୍ଧ୍ୟାରେ ବୁଲିବାକୁ ଯାଉଛୁ ବେଦବ୍ୟାସ। ଆଜି ସନ୍ଧ୍ୟାରେ ମୋ ବୋଉ ଆସିଛି ଗାଁରୁ ବୋଲିକି ସେ ଦେଖିନେଇ ବୁଲିବାକୁ ଯାଉଛୁ ସମସ୍ତେ। କାଲି ମୁଁ ଏଇଟା ବନେଇଥିଲି, କେତେ ସୁନ୍ଦର ହେଇଛି। ବେଦବ୍ୟାସ ବୁଲିବୁ। ଆମେ ଏବେ ରାସ୍ତାରେ ଯାଉଛୁ। ଆମେ ଆସିକି ପହଞ୍ଚି
500 ଟଙ୍କିଆ ଅଛି, ମୁଁ
500 ଟଙ୍କା କୋଉଠି ଚେଞ୍ଜ କରିବି?
ବେଦବ୍ୟାସରେ ଆସି ପହଞ୍ଚିଗଲୁ। ବୋଉ, ଧନ, ବାପା ଯାଉଛନ୍ତି ପଛରେ, ମୁଁ ଆଉ ବୋଉ ଯାଉଛୁ। ଏଠି ନଦୀ, ବେଦବ୍ୟାସର ଏଇ ନଦୀ ଅଛି। ଏଇଠି ଗୋଟେ ମନ୍ଦିର, ବଡ଼ ମନ୍ଦିର। ଏଇଠି ଶିବଙ୍କର ଗୋଟେ ବଡ଼ ମନ୍ଦିର ଅଛି। ଏଇ ନଦୀର କେତେ ସୋ ନଦୀ ବୁଲିବା ପାଇଁ ସେମାନେ ସବୁ ଉପରେ ଠିଆ ହେଇଛନ୍ତି। ତାଙ୍କୁ ମୁଣ୍ଡ ଘୁରଉଛି। ବୋଉ ହେରିକା ସବୁ ସେଠି ଉପରେ ହେଇ ଠିଆ ହେଇଛନ୍ତି। ଏଇ ନଦୀରେ ଯେଉଁମାନେ ଶବ ପୋଡ଼ିକି ଆସିକି ଗାଧାନ୍ତି, ଗାଧେଇକି ଏଇ ମନ୍ଦିର ଅଛି, ଏଇଠି ଦର୍ଶନ କରନ୍ତି। ଏଇଠି କୀର୍ତ୍ତନ ସବୁବେଳେ ପାଇଁ ହେଉଥାଏ। ରାଧାକୃଷ୍ଣ ସେଇ ନଦୀର ବୁଡ଼ ପକେଇକି ଏଇଠି ଆସିକି କୀର୍ତ୍ତନ କରନ୍ତି। ତାପରେ ଏଇଠି ବେଦବ୍ୟାସଙ୍କର ଗୁମ୍ଫା ଅଛି, ସେଇ ଗୁମ୍ଫାକୁ ଏମାନେ ଚଢ଼ିକି ଯାଉଛୁ। ଫାଷ୍ଟ ଗୋଟେ ଶିବ ମନ୍ଦିର ଅଛି, ତାପରେ ସେ ଗୁମ୍ଫା ଅଛି। ଫୋନ୍ ଧରନ୍ତି। ବହୁତ ଉଞ୍ଚା ଏ ମନ୍ଦିର। ଏଇଠି ଶିବ, ଏଇଠି ମହାଦେବ ଅଛନ୍ତି। ମାନେ ମୁଁ ଥକି ପଇଲି। ଏଇଠି ମହାଦେବ ଅଛନ୍ତି। ମହାଦେବଙ୍କର ସୁନାର ମୂର୍ତ୍ତି ଅଛି ଏଠି, ସୁନାର ମୂର୍ତ୍ତି ଏଇଟା। ଏଇଟା ହେଲା ଶିବ ମନ୍ଦିର। ଏଇଠି ସବୁ ଆଉ ସବୁ ଅନ୍ୟ ମନ୍ଦିର ଅଛି। କେତେ ସୁନ୍ଦର ଜାଗା, କେତେ ତଳକୁ ତଳକୁ ଏଇ ମନ୍ଦିର ସବୁ ଅଛି। କେତେ ଲୋକ ସବୁ ବସୁଛନ୍ତି। ଏଇଠି ପାହାଡ଼ର ଅଧା ଖଣ୍ଡ ଅଛି।
ଏଇଟା ବେଦବ୍ୟାସଙ୍କର ଗୁମ୍ଫା। ଏଇ ଗୁମ୍ଫାରେ ବସିକି ସେ ବହୁତ ବହି ଲେଖିଛନ୍ତି। ଏଇଠି ସେ ଗୁମ୍ଫାଟା ଆର ଭିତରେ ଅଛି। ଏଇଠି ଏଇ ଗୁମ୍ଫାର ବାଟଟା ଏଇଟା।
ଏଇଟା ବେଦବ୍ୟାସଙ୍କର ଗୁମ୍ଫା ଅଛି। ଏଇ ଗୁମ୍ଫାରେ ରହି ସେ ସବୁ କାବ୍ୟ ଲେଖୁଥିଲେ। ଏଠି ସବୁ ବସିବା ପାଇଁ ବନା ହେଇଛି। ଏଇ ତ ଆମର ସବୁ ଲୋକ, ମୁଁ ଏଇଠି ଠିଆ ହେଇଛି। ଏବେ ବୁଲା ସରିଗଲା। ତ ଆମେ ଏଇ କେତେ ବଢ଼ିଆ ବେଦବ୍ୟାସଙ୍କର ଇଏ ହେଇଛି, ଯାଉଛୁ ବାଟ। ଏଇ ତ ସେ ପାହାଡ଼ ଉପରେ ବେଦବ୍ୟାସଙ୍କର ମୂର୍ତ୍ତି ଅଛି। ଏଇ ପାହାଡ଼ ଉପରେ ସବୁ ମନ୍ଦିର ଅଛି। ଦେଖନ୍ତୁ, ଦି ସମୁନ୍ଦୁଣୀ ହାତ ଧରାଧରି ହେଇକି ଯାଉଛନ୍ତି। ମୋ ବୋଉ ଆଉ ମୋ ଶାଶୁମା ଦି ଜଣ ପୁରା ହାତ ଧରାଧରି ହେଇକି ଚାଲିଛନ୍ତି। ସବୁ ଶବ ପୋଡ଼ାଯାଏ ଏଇ ଜାଗା।
ଏଇଟା ସ୍ୱର୍ଗଦ୍ୱାର। ଏଇ ସ୍ୱର୍ଗଦ୍ୱାରରେ ଯେଉଁ ସବୁମାନେ ଆସେ, ସେପଟ ସାଇଡ଼ିକି ସବୁ ପୋଡ଼ା ହୁଅନ୍ତି। ବାକି ସେଇଠି ଅଛି ବୋଲି ଆମେ ଯାଉନୁ ଏବେ।
ଗୋଶାଳା, ଏଇଟା ହେଲା ବେଦବ୍ୟାସର ଗୋଶାଳା। ଫାଷ୍ଟ ଗେଟ୍ର ଗୋଟେ ବଡ଼ ଜଗନ୍ନାଥ ମୂର୍ତ୍ତି ଅଛନ୍ତି। ଏଠି କୃଷ୍ଣ ଭଗବାନ ଅଛନ୍ତି, ତାଙ୍କୁ ସମସ୍ତେ ଝୁଲଉଛନ୍ତି। ଏତେ ସାରା ଗାଈ, ଏତେ ସାରା ଗାଈ ଅଛନ୍ତି ବେଦବ୍ୟାସରେ ଗୋଶାଳାରେ। କେତେ ଗାଈ ଗୋଶାଳାରେ। ସୁନ୍ଦର ଜଗନ୍ନାଥ ମନ୍ଦିର ଏଇଠି ଅଛି। ଆମେ ଗୋଶାଳାରେ ବୁଲିକି ଏବେ ଘରକୁ ଯାଉଛୁ। ଆଉ ଆମର ଇଟା ଫ୍ୟାକ୍ଟ୍ରି ବି ଆମେ ଯିବୁ, ସେଠି ବି ଟିକେ ଦେଖିକି ଆସିବୁ। ଇଟା ଫ୍ୟାକ୍ଟ୍ରି।
ଏଇଟା ଆମ ଇଟା ଫ୍ୟାକ୍ଟ୍ରି। ଏଇଟା ଆମ ଜେସିବି ଅଛି ଆଉ ଆମ ଟ୍ରକ୍ ବି ଅଛି। ସେପଟର ସବୁ ରହିଛି। ଏଇଠି ଆମ ଜେସିବି। ଏଇଠି ଗୋଟେ ଘର ବନା ହେଉଛି ଲୋକ ରହିବା ପାଇଁ। ଏଠି ନୂଆ ବନା ହେଇଛି ଇଟା ସବୁ ଆସିକି ଏଠି ପଡ଼ିଛି। ଆମ ଇଟା ମେସିନ୍। ଏଇଠି ସବୁ ଇଟା ବାହାରେ, ଏଇଠି ବାହାରିକି ରହିଛି ସବୁ। ଆମ ଗାଡ଼ି ଠିଆ ହେଇଛି। ଏଇଟାର କଳା ଇଟା ସବୁ ବାହାରେ। ହଁ, କୋଇଲା ନହେଲେ ଇଟା। ବୋଉ, ଇଏ ମୋ ବୋଉ। ଇଟା ସବୁ ଗଡ଼ା ହେଇଛି।
ଗୋଟେ ସାଇଡ୍ ଚାଲିଛି, ସେଟା କମ୍ପ୍ଲିଟ୍ ହେଲା।
ଏବେ ଆମେ ଫେରିଲୁ, ବାଟରେ ଯାଉଛୁ, ଆଉ ଗୋଟେ ମନ୍ଦିରକୁ ବି ଯିବୁ। ଏବେ ବାଟରେ ଯାଉଛୁ। ଏଇଟା ମା ସମ୍ବଲେଶ୍ୱରୀଙ୍କ ମନ୍ଦିରକୁ ଆସୁଛୁ। କେବେ ରାଉରକେଲା ଆସନ୍ତୁ, ବହୁତ ବଢ଼ିଆ ବଢ଼ିଆ ଜାଗା। ଏଇଟା ସମ୍ବଲେଶ୍ୱରୀ ମନ୍ଦିର, ବେଦବ୍ୟାସ ବି ଅଛି। ଏଇଟା ସମ୍ବଲେଶ୍ୱରୀଙ୍କ ମନ୍ଦିର। କେତେ ବଢ଼ିଆ ବଢ଼ିଆ ପାର୍କ ବି ଅଛି। ଚାଲ ଚାଲ। ସୁନ୍ଦର ମନ୍ଦିର, ପାଖରେ ପାଖରେ ସବୁ ଗଛ ଲଗା ହେଇଛି। ଆଉ ଏଇଠି ଗୋଟେ ବହୁତ ବଡ଼ ଶିବ ଅଛି। କେତେ ସୁନ୍ଦର ମନ୍ଦିର, ପୁରା ସଜା ହେଇଛି। ମା ସମ୍ବଲେଶ୍ୱରୀଙ୍କ ମନ୍ଦିର ଇଏ। ଭିତରୁ କ୍ୟାମେରା ଏଲାଉ ନାହିଁ, ମୁଁ ଏଇଠୁ ଉଠଉଛି। ଉପର ଉପର ଗୁଡ଼ା କେତେ ବଢ଼ିଆ ସଜା ହେଇଛି। ବିଷ୍ଣୁଙ୍କର ପାଦ ଲକ୍ଷ୍ମୀ ବସିକି ମୁଡୁଛନ୍ତି।
ମୋବାଇଲ ଖସି ପଡ଼ିବ।
ନା। ସରିଗଲା ବୁଲା ମନ୍ଦିର। ମନ୍ଦିରର ଗେଟ୍। ବୁଲାବୁଲି ସରିଲା ପରେ ସବୁ ବସିକି ଏବେ ଖାଉଛୁ, ଖାଇକି ଘରକୁ ପଳେଇବୁ। ମଞ୍ଚୁରିଆନ୍, ଚାଉମିନ, ଚାଟ୍ ଗୋଟେ ଗୋଟେ ପ୍ଲେଟ୍ ରହିଛି। ଦେଇ, ସାଇ, ଧନ, ମୁଁ।